ଭାରତର କୋଣ ଅନୁକୋଣରେ ଦେଶର ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ତିର୍ତ୍ତୋଲ ପ୍ରେସ୍ କ୍ଲବ ତରଫରୁ ଆନନ୍ଦମଣ୍ଡପ ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପ୍ରେସ୍ କ୍ଲବର ସଭାପତିଙ୍କ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ କରାଯାଇଥିଲା। ସ୍ୱାଧୀନ ଭାରତର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ନୀତିନିୟମ ବିଷୟରେ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ସର୍ବଦା ସ୍ମରଣୀୟ ଏବଂ ଗ୍ରହଣୀୟ ବୋଲି ସଭାପତି ମତ ରଖିଥିଲେ। ପ୍ରେସ୍ କ୍ଲବର ମାର୍ଗଦର୍ଶକ ରମାକାନ୍ତ ରାଉଳ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସହ ସମ୍ପାଦକ ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ କୈଳାସ ବେହେରା ପ୍ରମୁଖ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।